ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସନ୍ଧ୍ୟାର ପ୍ରଥମ ଖବର ଉପରେ ନଜର ପକାଇବା। ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ନିଷ୍ପତ୍ତି। ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଏକ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପରୀକ୍ଷାରେ କପି କରି ମାଲ ତେବେ ପ୍ରାକ୍ଟିସ୍ ଏବଂ ଏମ୍ପିରେ ବୁକ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବଡ଼ ଆଶ୍ୱସ୍ତି। କୌଣସି ଭୁଲ ନଥାଇ ତ୍ରୁଟିପୂର୍ଣ୍ଣ ଭାବରେ ଏମ୍ପିରେ ବୁକ୍ ହୋଇଥିଲେ ସେମାନଙ୍କ ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହିତ ଏକା ସାଙ୍ଗରେ ପ୍ରକାଶ ପାଇବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶିକ୍ଷକ ଚାକିରି ଆଶ୍ରୟୀଙ୍କ ପାଇଁ ବଡ଼ ଖବର। 10,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର, ପିଅନ କିରଣୀ ହେବେ ନିଯୁକ୍ତି। ରାଜ୍ୟରେ 10,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସୂଚନା। ତେବେ ଆବଶ୍ୟକ ସ୍ଥଳେ ପିଅନ କିରଣୀ ମଧ୍ୟ ନିଯୁକ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଶିକ୍ଷକ ନିଯୁକ୍ତି ହେଲାଣି। ଅନ୍ୟପଟେ ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ଖୋଲିବା ନେଇ ମଧ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ସୂଚନା ଦେଇଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାରଙ୍କୁ ବଡ଼ ଉପହାର, ମହଙ୍ଗା ଭତ୍ତା 2% ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କର୍ମଚାରୀଙ୍କୁ ସରକାର ଦେଇଛନ୍ତି ବଡ଼ ଉପହାର। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ ତେବେ 2% ବୃଦ୍ଧି ମଞ୍ଜୁରୀ ମିଳିଛି। ଏହି ବୃଦ୍ଧି ଫଳରେ ଏବେ କେନ୍ଦ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କର ଡିଏ ଓ ପେନ୍ସନଧାରୀଙ୍କ ମହଙ୍ଗା ଆଶ୍ୱସ୍ତି ଡିଆରେ 53%ରୁ ବଢ଼ି 55% ହୋଇଯିବ। ତେବେ କେନ୍ଦ୍ର କ୍ୟାବିନେଟରେ ସରକାରଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସପ୍ତମ ବେତନ କମିଶନ ଅନୁସାରେ ଏହି ବୃଦ୍ଧି ଘୋଷଣା କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏପ୍ରିଲ 2ରୁ ତେବେ ଖଡ଼ିଛୁଆଁ ଶିଶୁ ବାଟିକାରେ ନାମ ଲେଖାଇବା ପାଇଁ ଘରକୁ ଯାଇ ନିମନ୍ତ୍ରଣ ପତ୍ର ଦେଲା ଜିଲ୍ଲାପାଳ। ତେବେ ନୂତନ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ସପ୍ତମ ପ୍ରାଥମିକ ବିଦ୍ୟାଳୟରେ ଶିଶୁଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଚଳିତ ବର୍ଷ ନୂତନ ଶିକ୍ଷାନୀତି ଆରମ୍ଭ କରିଛନ୍ତି। ଶିଶୁ ବାଟିକାରେ କୁନି କୁନି ପିଲାମାନେ ସରକାରୀ ବିଦ୍ୟାଳୟ ନାମ ଲେଖାଇବା ପାଇଁ ସ୍ୱତନ୍ତ୍ର ନିମନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଅଶାନ୍ତ ହେବ ବଙ୍ଗୋପସାଗର, 7 ଦିନ ଭିତରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ଦିନ ଭିତରେ ଦକ୍ଷିଣ ବଙ୍ଗୋପସାଗର ନିକଟରେ ସୃଷ୍ଟି ହେବ କି ଘୂର୍ଣ୍ଣିବଳୟ? ଭାରତୀୟ ପାଣିପାଗ ସଂସ୍ଥା ସୂଚନା ମୁତାବକ, ଦକ୍ଷିଣ ବଙ୍ଗୋପସାଗର ନିକଟ ତେବେ ଭୂମଧ୍ୟ ଭାରତ ମହାସାଗରରେ ଏପ୍ରିଲ 3 ତାରିଖ ମଧ୍ୟରେ ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହୁଛି। ଅକ୍ଷୟ ସାଗର ତେବେ ଅକ୍ଷର ସମାନ୍ତରାଳ ଭାବେ ବହୁଥିବା ପବନରେ ଅସଂଗଠିତ ଏବଂ ଭୂମ ଅନ୍ତରୀକ୍ଷ ଢେଉ ଯୋଗୁଁ ଘୂର୍ଣ୍ଣିବଳୟ ସୃଷ୍ଟି ଲାଗି ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଭାରତ ମହାସାଗରରେ ନେଗେଟିଭ ତେବେ ଇଣ୍ଡିଆନ୍ ଡାଇପୋଲ ସ୍ଥିତି ରହିଛି, ଅର୍ଥାତ୍ ପଶ୍ଚିମ ଭାରତ ମହାସାଗରରେ ପାଣି ସ୍ୱାଭାବିକ ଠାରୁ ଥଣ୍ଡା ରହିଛି ଏବଂ ପୂର୍ବ ଭାରତ ମହାସାଗରର ସମୁଦ୍ର ପାଣି ଗରମ ରହିଛି। ଏହା ଘୂର୍ଣ୍ଣିବଳୟ ସୃଷ୍ଟି ପାଇଁ ଏକ ଅନୁକୂଳ ବାତାବରଣ କରୁଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବା ପାଇଁ ପଡ଼ିବ ଏଣିକି ଜୋରିମାନା। ଏଣିକି ଆଉ ମନ ଇଚ୍ଛା ଏଟିଏମ୍ରୁ ଆପଣ ଉଠାଇ ପାରିବେ ନାହିଁ ଟଙ୍କା, ଅର୍ଥାତ ବାରମ୍ବାର ଟଙ୍କା ଉଠାଇଲେ ଦେବା ପାଇଁ ପଡ଼ିବ ଫାଇନ୍। 1 ତାରିଖ ଅର୍ଥାତ୍ ଏପ୍ରିଲ ନୁହେଁ, ତେବେ ବରଂ ମେ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ତେଣୁ ଆପଣ ଜାଣିବା ନିହାତି ଦରକାର ଯେ କେଉଁ ନିୟମରେ ହେଲା ପରିବର୍ତ୍ତନ। ଯଦି ଆପଣ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ଜାଣନ୍ତୁ କ'ଣ ରହିଛି ନିୟମ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବା ପାଇଁ ହେବ ଟଙ୍କା। ମନ ଇଚ୍ଛା ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି କି? ସାବଧାନ ରୁହନ୍ତୁ, ନହେଲେ ହଇରାଣ ହେବେ, ଆକାଉଣ୍ଟରୁ କଟିଯିବ ଟଙ୍କା। ତେବେ ନିର୍ଦ୍ଦିଷ୍ଟ ଏଟିଏମ୍ରୁ ଅନ୍ୟ ବ୍ୟାଙ୍କର ଏଟିଏମ୍ କାର୍ଡ଼ ପୁରାଇ ଆମେମାନେ ଟଙ୍କା ଉଠାଉଥାନ୍ତୁ। ତେବେ ହେଲେ ଏହା ଉପରେ ଶୁଳ୍କ ଲାଗିଥାଏ। ଲିମିଟ୍ ତେବେ ବି ନିର୍ଦ୍ଧାରଣ ହୋଇଥିଲା, ମାସକୁ କେତେଥର ଆପଣ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ହେଲେ ଏବେ ସେହି ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଅର୍ଥାତ୍ ଏଟିଏମ୍ ତେବେ ଟ୍ରାଞ୍ଜାକ୍ସନ୍ ଫି ବୃଦ୍ଧିକୁ ଅନୁମୋଦନ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ନିଷ୍ପତ୍ତି ଅନୁସାରେ ମେ 1 ତାରିଖରୁ ନିଜ ଆକାଉଣ୍ଟ ଥିବା ବ୍ୟାଙ୍କର ଏଟିଏମ୍ ବ୍ୟତୀତ ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ମାସକୁ 5 ଥର ଫ୍ରି ଉଠାଣ ସୀମା ବାଦ ପ୍ରତିଥର ଟଙ୍କା ଉଠାଣ ପାଇଁ ଗ୍ରାହକଙ୍କୁ ଦେବା ପାଇଁ ପଡ଼ିବ ଅତିରିକ୍ତ ଟଙ୍କା, ଅର୍ଥାତ 19 ଟଙ୍କା। ପୂର୍ବରୁ ଏହା 17 ଟଙ୍କା ରହିଥିଲା। ତେଣୁ ଅନ୍ୟ ଏଟିଏମ୍ରୁ ଟଙ୍କା ଉଠାଇଲେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଟଙ୍କା, ବୁଝିପାରୁଥିବେ, 5 ଥରରୁ ଆପଣମାନେ ଅଧିକ ଥର ଉଠାଇଲେ ଏଣିକି 19 ଟଙ୍କା ଦେବା ପାଇଁ ପଡ଼ିବ, ଯାହା ପୂର୍ବରୁ 17 ଟଙ୍କା ଥିଲା। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ଖୋଲିବ ରାଜ୍ୟରେ ବନ୍ଦ ହୋଇପଡ଼ିଥିବା ସ୍କୁଲ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ବିଧାନସଭାରେ ମିଶ୍ରଣ ପର୍ବ ପରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଉତ୍ତର ରଖିଛନ୍ତି। ବନ୍ଦ ଥିବା ସ୍କୁଲକୁ ପୁଣି ଖୋଲାଯିବ। ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 40 ଜଣ ପିଲା ଥିଲେ ସ୍କୁଲ ଖୋଲିବାର ବ୍ୟବସ୍ଥା ରହିଛି। ତେଣୁ ନନ୍ ସିଡ୍ୟୁଲ ଅଞ୍ଚଳରେ ସର୍ବନିମ୍ନ 20 ଜଣ ପିଲା ଥିଲେ ସ୍କୁଲ ଖୋଲାଯିବ, ସୂଚନା ରହୁଛି। ବିଜେପି ଓ ବିଜେଡି ବିଧାୟକଙ୍କ ସମାନ ଦାବି। ତେବେ ବଢ଼ାଯାଉ ବିଧାୟକଙ୍କର ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ। ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କର ମାନଙ୍କ ପେନ୍ସନ ବୃଦ୍ଧି ନେଇ ଶୂନ୍ୟକାଳରେ ଦାବି ଉଠିଲା ବିଜେଡି। ତେବେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପ୍ରସଙ୍ଗ ଉଠାଇ କହିଛନ୍ତି, ବର୍ତ୍ତମାନ ବଜାର ଦର ବଢ଼ୁଛି ଅନେକ ପର୍ବ। ତେବେ ପୂର୍ବତନ ବିଧାୟକ ପେନ୍ସନ ବଢ଼ାଇବା ପାଇଁ ଲାଗିବା ପାଇଁ ଆସିଛନ୍ତି। ତେବେ ମେଡ଼ିସିନ ଖର୍ଚ୍ଚ ହେଉ କି ବଜାର ଦର ଯାହା କିଛି ଅଛି, ତାହା ପେନ୍ସନକୁ ଦେଖିଲେ ପର୍ଯ୍ୟାପ୍ତ ନୁହେଁ ବୋଲି ସୂଚନା ରହୁଛି। ଏଥିପାଇଁ ବିଜେଡ଼ି ଓ ବିଜେ ସରି ବିଜେପି ଓ ବିଜେଡ଼ି ବିଧାୟକମାନେ ଏବେ ବିଧାୟକଙ୍କର ଦରମା ବୃଦ୍ଧି ପାଇଁ ଦାବି କରୁଥିବା ବିଧାନସଭାରେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତୀୟ ରେଳବାଇରେ ପୂରଣ ହେବ 9900ରୁ ଅଧିକ ପଦବୀ। ଭାରତୀୟ ରେଳବାଇରେ ଚାକିରି କରିବା ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି ଯୁବପିଢ଼ି। ଯେଉଁମାନେ କି ରେଳବାଇରେ ଚାକିରି କରିବା ପାଇଁ ଚାହାନ୍ତି, ମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଅଛି। ରେଳବାଇ ନିଯୁକ୍ତି ବୋର୍ଡ଼ ଆର୍ଆର୍ବି ଏହି ସୁଯୋଗ ନେଇ ଆସିଛି। ଏନେଇ ଆର୍ଆର୍ବି ଏକ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ଏଏଲ୍ପି ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏନେଇ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 9900ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ବ୍ୟାଙ୍କର ତେବେ ଅଫିସିଆଲ ୱେବସାଇଟ୍ rrbapply.gov.inକୁ ଯାଇ ଆବେଦନ କରିପାରିବେ। ଏହାର ଅଫିସିଆଲ ବିଜ୍ଞପ୍ତି 29 ମାର୍ଚ୍ଚରୁ 4 ଏପ୍ରିଲ ମଧ୍ୟରେ ବାହାରିବ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମିଆଁମାର ଏବଂ ଥାଇଲାଣ୍ଡ ଭୂକମ୍ପକୁ ନେଇ ଚିନ୍ତା ପ୍ରକଟ କଲେ ମୋଦି। କହିଲେ, ଯଥାସମ୍ଭବ ସହାୟତା ପ୍ରଦାନ କରାଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏଭଳି ସ୍ଥିତିରେ ଭାରତ ଦୁଇ ଦେଶକୁ ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ରହିଛି। ତେବେ ମୋଦି ଏକ୍ସରେ କହିଛନ୍ତି, ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ଭୂକମ୍ପ ପରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ନେଇ ମୁଁ ଚିନ୍ତିତ ବୋଲି ସେ କହିଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, 29ରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ଜାଣନ୍ତୁ ଓଡ଼ିଶାରେ କ'ଣ ପଡ଼ିବ ପ୍ରଭାବ। ତେବେ ଆସନ୍ତା 29 ତାରିଖରେ ବର୍ଷର ପ୍ରଥମ ଆଂଶିକ ସୂର୍ଯ୍ୟପରାଗ ସଂଗଠିତ ହେବ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ ଏବଂ ଆଇସଲ୍ୟାଣ୍ଡ, ଉତ୍ତର ଆଟଲାଣ୍ଟିକ ମହାସାଗର, ୟୁରୋପ ଏବଂ ଉତ୍ତର ପଶ୍ଚିମ ରୁଷରେ ଏହା ଦୃଶ୍ୟମାନ ହେବ। ତେବେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଏହା ଭାରତୀୟ ସମୟ ଦିନ 2ଟାରୁ 2:20ରୁ ଆରମ୍ଭ ହୋଇ 4ଟା 17 ମିନିଟରେ ସର୍ବାଧିକ ପରାଗ 90% ହେବ। ସେହିପରି ଅପରାହ୍ନ 4ଟା 14 ମିନିଟରେ ପରାଗ ଶେଷ ହେବ ବୋଲି ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସୂଚନା ଦେଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଦୁଇଥର ଭୂକମ୍ପ ଝଟକାରେ ଥରିଲା ମିଆଁମାର, ତୀବ୍ରତା 7.7 ଏବଂ 7.2। ମିଆଁମାରରେ 7.2 ତୀବ୍ରତାର ଭୂକମ୍ପ। ତେବେ ନ୍ୟାସନାଲ ସେଣ୍ଟର ଫର ତେବେ ସେକ୍ଲାଇସ୍ ଅନୁସାରେ କାଲି ଭୂକମ୍ପ ଝଟକା, ଆଜି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଏହି ଭୂକମ୍ପର ଝଟକା ଏତେ ଶକ୍ତିଶାଳୀ ଯେ ଏହାର ଝଟକା ଦିଲ୍ଲୀ ଏନ୍ସିଆରର ଯାଏଁ ଅନୁଭୂତ ହୋଇଛି। ତେବେ ଭୂକମ୍ପର କେନ୍ଦ୍ର 10 କିମି ଗଭୀରତା ରହିଥିଲା। ତେବେ ବର୍ତ୍ତମାନ ସୁଦ୍ଧା କିଛି କ୍ଷୟକ୍ଷତି ରିପୋର୍ଟ ଆସିନଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ଼କୁ ନେଇ ବଡ଼ ଖବର, କାହାର ବି କଟିବନି ରାସନ କାର୍ଡ଼। ଆପଣ ଯଦି ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି ଆଉ ରାସନ କାର୍ଡ଼ କଟିଯିବ ବୋଲି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆସିଅଛି ଖୁସି ଖବର। ଖୋଦ୍ ଯୋଗାଣ ମନ୍ତ୍ରୀ କହିଛନ୍ତି, କାହାର ବି କଟିବନି ରାସନ କାର୍ଡ଼। ଗାଁମାନଙ୍କରେ ମାସକୁ 10,000 ଆଉ ସହରରେ ମାସକୁ 15,000 ଟଙ୍କା ଆୟ କରୁଥିଲେ ରାସନ କାର୍ଡ଼ କଟିଯିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେମିତି କିଛି ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଗୁରୁବାର ବିଧାନସଭାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଖର୍ଚ୍ଚ ଦାବି ନେଇ ଆଲୋଚନା ହୋଇଥିଲା। ଏହି ସମୟରେ ବିଜେଡି ବିଧାୟକମାନେ କହିଥିଲେ, ରାଜ୍ୟରେ ଜଣେ ଶ୍ରମିକ ଦିନକୁ 500ରୁ ଅଧିକ ରୋଜଗାର କରୁଛି। ଏମିତି ହେଲେ ଜଣେ ଶ୍ରମିକର ମାସିକ ମଜୁରୀ ହିସାବ କଲେ ଏସବୁ ରାସନ କାର୍ଡ଼ କଟିଯିବ।
ତେବେ ଏହା ଏବେ ସୂଚନା ଆସୁଅଛି। ସେଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ସେ ପର୍ଯ୍ୟନ୍ତ ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।